ସ୍ୱାଗତ କରୁଛି ମୁଁ ପୁଷ୍ପା।
ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମୃତ। ଭୁବନେଶ୍ୱର ଏୟାରପୋର୍ଟ ଥାନା କାର୍ଗିଲ ବସ୍ତି ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳାଙ୍କ ପତି ମୁରଲୀଧର ବେହେରାଙ୍କୁ ଅଟକ ରଖି ପୋଲିସ। ଯୌତୁକ ପାଇଁ ସବୁବେଳେ ପାରିବାରିକରେ କଳହ ଲାଗି ରହିଥିଲା ଓ ଏହାକୁ କେନ୍ଦ୍ର କରି ଉଭୟ ପତି ଓ ପତ୍ନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ୱାମୀ ମୁରଲୀ ମୁଣ୍ଡକୁ ହାତୁଡ଼ିରେ ଛେଚି ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ଶକୁନ୍ତଳାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 5 ମାସ ହେବ ଖୋର୍ଦ୍ଧା ଜିଲ୍ଲା ପାଞ୍ଚଗାଁର ଝିଅ ଶକୁନ୍ତଳା ଭୁବନେଶ୍ୱର କାର୍ଗିଲ ବସ୍ତିର ମୁରଲୀ ବେହେରାଙ୍କୁ ବିବାହ କରିଥିଲେ। ମୁରଲୀ ଭୁବନେଶ୍ୱରରେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ମୃତ୍ୟୁ ବେଳକୁ ଶକୁନ୍ତଳା 3 ମାସର ଗର୍ଭବତୀ ଥିଲେ। ଖବର ପାଇ ଶକୁନ୍ତଳାଙ୍କ ପରିବାର ଲୋକେ ପହଞ୍ଚିବା ବେଳେ ଝିଅକୁ ଯୌତୁକ ପାଇଁ ସ୍ୱାମୀ ମାରି ଦେଇଥିବାର ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିଏସ୍ପିଙ୍କ ସମେତ ଏୟାରପୋର୍ଟ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।